ଭୀଷଣାୟୈ।
ଓಂ ଭୟାନକ୍ୟೈ।
ସ୍ୱାଦಂ ଭୟାନକ୍ୟୈ।
ଓಂ ଯମଦଂଷ୍ଟ୍ରାୟೈ।
ସ୍ୱାଦಂ ଯମଦଂଷ୍ଟ୍ରାୟୈ।
ଓಂ କାଳଜିହ୍ୱାୟୈ।
ସ୍ୱାଦಂ କାଳଜିହ୍ୱାୟୈ।
ଓಂ କ୍ରୋଶିନ୍ୟୈ।
ସ୍ୱାଦಂ କୋଶିନ୍ୟୈ।
ଓಂ ତାରିଣ୍ୟୈ।
ସ୍ୱାଦಂ ତାରିଣ୍ୟୈ।
ଓಂ କ୍ରୂରଭୂତେଭ୍ୟଃ।
ସ୍ୱାଦಂ କ୍ରୂରଭୂତେଭ୍ୟଃ।
ଓಂ ଆବ୍ରହ୍ମଣ ବ୍ରାହ୍ମଣୋ ବ୍ରହ୍ମବରଜସୀ ଜାୟତାମା ରାଷ୍ଟ୍ରରାଜନ୍ୟଃ ଶୁର ଇଶୋଭ୍ୟତି ବ୍ୟାଧି ମହାରଥୋ ଜାୟତାମ ସ୍ୱାହା।
ବ୍ରହ୍ମଣେ।
ଓಂ ଆବ୍ରହ୍ମଣ ବ୍ରାହ୍ମଣୋ ବ୍ରହ୍ମ। ଓಂ ଅନନ୍ତାୟ।
ସ୍ୱାଦମ ଅନନ୍ତାୟ।
ଓಂ ଦକ୍ଷକାୟ।
ସ୍ୱାଦମ ଦକ୍ଷକାୟ।
ଓಂ କର୍କଟକାୟ।
ସ୍ୱାଦମ କର୍କଟକାୟ।
ଓಂ କୁଳିକାୟ।
ସ୍ୱାଦମ କୁଳିକାୟ।
ଓಂ ବାସୁକये।
ସ୍ୱାଦମ ବାସୁକये।
ଓಂ ଶଙ୍ଖାୟ।
ସ୍ୱାଦମ ଶଙ୍ଖାୟ।
ଓಂ ପଦ୍ମାୟ।
ସ୍ୱାଦମ ପଦ୍ମାୟ।
ଓಂ ମହାପଦ୍ମାୟ।
ସ୍ୱାଦମ ମହାପଦ୍ମାୟ।
ଆପଣ ଦେଖୁଛନ୍ତି ମନ୍ତ୍ରଧ୍ୱନିରେ କେମିତି ମୁଖରିତ ହେଉଛି ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ମହାଯଜ୍ଞ ଚାଲିଛି ଏବଂ ମନ୍ତ୍ରମୁଗ୍ଧ ହୋଇଯାଉଛନ୍ତି ସମସ୍ତେ। ହୋମଯଜ୍ଞ ଚାଲିଛି, ନାମ ସଂକୀର୍ତ୍ତନ ସହିତ ଭାବଭକ୍ତିରେ ଉଛୁଳି ପଡୁଛି ଶଙ୍ଖକ୍ଷେତ୍ର। ପରିକ୍ରମା ପ୍ରକଳ୍ପ ପାଇଁ ଅଧିକ ଉତ୍ସବମୁଖର ହୋଇପଡ଼ିଛି ପୁରୀ। ସାରା ସହର ସହିତ ସଜେଇ ହୋଇଛି ବଡ଼ଦାଣ୍ଡ, ଯାହାର ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି। ପରିକ୍ରମା ପ୍ରକଳ୍ପ ଯଜ୍ଞଶାଳାରେ ମନ୍ତ୍ର ପାଠ ଚାଲିଛି, ଚାରିଦ୍ୱାରରେ ଗୁଞ୍ଜରିତ ହେଉଛି ବେଦଧ୍ୱନି। ପରିକ୍ରମା ମାର୍ଗରେ ଚାଲିଛି ନାମ ସଂକୀର୍ତ୍ତନ। ଯେହେତୁ ଜାନୁଆରୀ 17 2024 ପୌଷ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି, ଏହି ସ୍ମରଣୀୟ ମୁହୂର୍ତ୍ତକୁ ଆଉ ମାତ୍ର କିଛି ଘଣ୍ଟା ବାକି ରହିଲା। ଏହା ପୂର୍ବରୁ ସଂକୀର୍ତ୍ତନ ସାଙ୍ଗକୁ ମନ୍ଦିର ଚାରିପାଖେ ବେଦ ମନ୍ତ୍ରପାଠର ଧ୍ୱନି ଇଏ ଦିବ୍ୟ ଅନୁଭବ ପ୍ରଦାନ କରୁଛି। ଆର୍ଯ୍ୟ ପୂଜା, ଧରିତ୍ରୀ ପୂଜା, ଗୋ ପୂଜା, ଶାଳ ପ୍ରବେଶ, ପଞ୍ଚକର୍ମ, ମଣ୍ଡଳ ପୂଜା, ହବନ, ଆରତୀ, ପୁଷ୍ପାଞ୍ଜଳି ପ୍ରଦକ୍ଷିଣ କରାଯାଉଛି ଏବଂ କାଲି ରହିଛି ସୂର୍ଯ୍ୟ ପୂଜା, ଧରିତ୍ରୀ ପୂଜା, ଗୋ ପୂଜା, ପଞ୍ଚକର୍ମ, ବାସ୍ତୁ ଶୋଧନ, ଅଧିବାସ, ଫଳକ ପୂଜା କରାଯିବ। ଏହାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ପରିକ୍ରମା ପ୍ରକଳ୍ପର ଫଳକ ଉନ୍ମୋଚନ ହେବ। ଅତ୍ୟନ୍ତ ଦେଖିବା କି ସମସ୍ତଙ୍କୁ ବିମୋହିତ କରୁଛି ଦୃଶ୍ୟ। ମ୍ୟାଡ଼ାମ, ଯେତେବେଳେ ଆପଣ ଦେଖନ୍ତୁ ଯଜ୍ଞରେ ପୁରା ପ୍ରକମ୍ପିତ ହେଉଛି ମନ୍ତ୍ର ଧ୍ୱନିରେ ପୁରା ପରିବେଶ, ଭକ୍ତ ଶ୍ରଦ୍ଧାଳୁ ଏସବୁ ଦୃଶ୍ୟ ଦେଖିବା ପରେ ମନ୍ତ୍ରମୁଗ୍ଧ ହୋଇଯାଉଛନ୍ତି। ଏଇ ଯେଉଁ ଦେଖନ୍ତୁ, ଅନ୍ୟପଟେ ଆମର ଶୋଭାଯାତ୍ରା ମଧ୍ୟ, ମହାପ୍ରଭୁ ଜଗନ୍ନାଥଙ୍କ ଶୋଭାଯାତ୍ରା ମଧ୍ୟ ଆଗେଇ ଆଗେଇ ଚାଲିଛି ଶ୍ରୀକ୍ଷେତ୍ର ଅଭିମୁଖେ ଏବଂ ତାପରେ ସମସ୍ତେ ମଧ୍ୟ ସ୍ୱାଗତ ମଧ୍ୟ କରୁଛନ୍ତି। ଇଏ ଶ୍ରୀମନ୍ଦିର ଏବଂ ଶ୍ରୀକ୍ଷେତ୍ରର ଶ୍ରୀ ଆହୁରି ବୃଦ୍ଧି ପାଇବ ଏ ସୌନ୍ଦର୍ଯ୍ୟକୁ ଆପଣ ଯେଉଁ ଦେଖୁଛନ୍ତି।
ଦେଖନ୍ତୁ, ଯେତେବେଳେ ମହାପ୍ରଭୁ ଜଗନ୍ନାଥ ଅନାଦି କାଳରୁ ଅଛନ୍ତି, ତାଙ୍କର ପାରିପାର୍ଶ୍ୱିକ ଅବସ୍ଥା ଯାହା ହେଉନା କାହିଁକି, ଜଗନ୍ନାଥଙ୍କୁ ଦେଖିଦେଲା ପରେ ଭକ୍ତ ଆନନ୍ଦିତ ହେଇଯାଏ। ତେଣୁ ବର୍ତ୍ତମାନ ତାଙ୍କ ପାଖକୁ ଯିବା ପାଇଁ ଯେଉଁ ପରିକ୍ରମା ପ୍ରକଳ୍ପ ହେଇଛି, ପ୍ରତ୍ୟେକ ମନ୍ଦିରକୁ ଆମେ ଦିଅଙ୍କୁ ଦର୍ଶନ କରିସାରିବା ପରେ ତାଙ୍କୁ ପରିକ୍ରମା ଆମେ କରିଥାଉ। ତେଣୁ ପରିକ୍ରମା ସମସ୍ତେ ବିଷ୍ଣୁ ମନ୍ଦିର, ଶିବ ମନ୍ଦିର, ପ୍ରତ୍ୟେକ ମନ୍ଦିର ଆମେ ପରିକ୍ରମା କରିଥାଉ। ତେଣୁ ଏ ଯେଉଁ ପରିକ୍ରମା ପ୍ରକଳ୍ପ କହିଲେ, ପାରିପାର୍ଶ୍ୱିକ ଅବସ୍ଥା ଶ୍ରୀମନ୍ଦିରର ଯାହା ଥିଲା ତାହା ଟିକେ ପରିକ୍ରମା ପାଇଁ ସମସ୍ୟା ବହୁଳ ହେଉଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ନୂତନକରଣ କରାଯାଇଛି ତାହା ଦ୍ୱାରା ଭକ୍ତ ଅତି ସହଜ ଭାବରେ ସୁନ୍ଦର ଭାବରେ ଚାରିପଟ ପରିକ୍ରମା କରିପାରିବେ। ଏହା ଆମ ପାଇଁ ଗୋଟେ ସୁବିଧା ହେଇଛି ନିହାତି ଭାବରେ। ଆଉ ଦ୍ୱିତୀୟତଃ, ଯେତେବେଳେ ଭକ୍ତର ଭାବାବେଗ, ଅନେକ ଭକ୍ତ ସମସ୍ତଙ୍କ ଭାବ ତ ଜଗନ୍ନାଥଙ୍କ ସହିତ ଯୋଡ଼ି ହେଇଛି ଯେ ପୁରୁଣା ସମୟରୁ ଅନେକ ଦୂରରୁ ଭକ୍ତମାନେ ଆସିଛନ୍ତି, ଯେଉଁ ସାଧୁମାନେ ସନ୍ଥମାନେ ସେମାନେ ଆସିଛନ୍ତି ଜଗନ୍ନାଥଙ୍କର ପାଖାପାଖି ସେମାନେ ମଠ ତିଆରି କରିକି ରହିଛନ୍ତି, ଯାହାଦ୍ୱାରା ଏହା ମଧ୍ୟ ପ୍ରଭାବିତ ହେଉଥିଲା ଏବଂ ଅନେକ ଭକ୍ତଙ୍କର ଭାବକୁ ମଧ୍ୟ ଏହାଦ୍ୱାରା ଆଘାତ ହେଇଛି। ତାପରେ ମଧ୍ୟ ଏଇ ଯେଉଁ ପରିକ୍ରମା ପ୍ରକଳ୍ପଟା ହେଇଛି, ଏହା ପରିକ୍ରମା ପାଇଁ ଏକବାର ସୁବିଧା ହେଇଛି ଏବଂ ଭଗବାନଙ୍କ ପାଖରେ ଚାରିପଟୁ ଦେଖିବା ପାଇଁ ଅତ୍ୟନ୍ତ ସହଜ ହେଇଛି। ତା ସହିତ ଆମମାନଙ୍କର ଐତିହ୍ୟ ଭଗବାନଙ୍କର କାଞ୍ଚି ଅଭିଯାନ, ଏ ଯେଉଁ ଦୃଶ୍ୟ, ଏ ଦୃଶ୍ୟ ମଧ୍ୟ ସୁନ୍ଦର ହେଇଛି। ତା ସହିତ ଯେଉଁ ନୀଳଚକ୍ରରେ ପତାକା ଲାଗି, ଏ ବେଶ ଯେଉଁ ଠାକୁରଙ୍କର ପତାକା ଲାଗି ହୁଏ, ତା ସମସ୍ତେ ପାଖାପାଖି ଦର୍ଶନ କରିପାରନ୍ତି ନାହିଁ। ତେଣୁ ଏ ଯେଉଁ ପ୍ରକଳ୍ପ ଦ୍ୱାରା, ପରିକ୍ରମା ପ୍ରକଳ୍ପ ଦ୍ୱାରା ଯେଉଁ ପରିଷ୍କାର କରାଯାଇଛି, ତେଣୁ ଜଣେ ଟିକିଏ ଦୂରରେ ଠିଆ ହେଇ ମଧ୍ୟ ସିଏ ଆନନ୍ଦରେ ଅତି ସୁନ୍ଦର ଭାବରେ ସେ ପତାକା ଲାଗି ବେଶଟାକୁ ଠାକୁର ନୀଳଚକ୍ରରେ ସୁନ୍ଦର ଭାବରେ ଦେଖିପାରିବେ। ତେଣୁ ଏହା ନିଶ୍ଚିତ ଭାବରେ ଆମମାନଙ୍କ ଏଇ ଦୃଷ୍ଟିରୁ ନିଶ୍ଚିତ ଉପକାର ହେଇଛି।
ନିଶ୍ଚିତ ଭାବରେ ତ ଆମେ ଯେମିତି ଆଲୋଚନା କରୁଛେ, ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରର ଶ୍ରୀ ଆହୁରି ବୃଦ୍ଧି ପାଇବ। କିନ୍ତୁ ଆପଣ ଦେଖନ୍ତୁ ମ୍ୟାଡ଼ାମ, 700 ବର୍ଷ ପରେ କରାଯାଇଥିବା ଏହି କାର୍ଯ୍ୟ ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ।
ତେଣୁ ଏ କଥାକୁ କିଏ ମନେ ରଖିବା, କିଏ ମନେ ରଖିବେ, ସେଟା ଭକ୍ତମାନଙ୍କ ଉପରେ ହିଁ ନିର୍ଭର କରେ। କାରଣ ମହାପ୍ରଭୁ ଅନାଦି କାଳରୁ ହିଁ ଜଗନ୍ନାଥ ମନ୍ଦିର ଆମେମାନେ ଦେଖିବା ଆସିବା ଠାରୁ ଜଗନ୍ନାଥ ମନ୍ଦିର ଆମକୁ ସୁନ୍ଦର ଲାଗୁଥିଲା, ଏବେ ସୁନ୍ଦର ଲାଗୁଛି, ତେଣୁ ଭବିଷ୍ୟତରେ ମଧ୍ୟ ସୁନ୍ଦର ଲାଗିବ। କାରଣ ସିଏ ଆମ ସମସ୍ତଙ୍କର ଭାବ ଅଭାବରେ ଯୋଡ଼ି ହେଇଛନ୍ତି। ତେଣୁ ଆମେ ତାଙ୍କୁ ଏମିତି ଭାବରେ ଗ୍ରହଣ କରିନେଇ ଯାଇଛେ ଯେ ଆମ ସୁଖ ଦୁଃଖର ଠାକୁର ସିଏ, ଆମର କଥା କୁହା ଠାକୁର ସିଏ। ଯେମିତି ଆମମାନଙ୍କର ଦୁଃଖ ଆସିଲେ ଯେମିତି ଆମେ ଆମମାନଙ୍କର ଆତ୍ମୀୟଙ୍କୁ ଜଣାଉ, ବନ୍ଧୁକୁ ଜଣାଉ, ତେଣୁ ସେମିତି ଆମେ ତାଙ୍କୁ ଦେଖି ଆସିଛୁ, ସେଇ ଉଦ୍ଦେଶ୍ୟରେ ଦେଖି ଆସିଛୁ। ଆମେ ତାଙ୍କୁ ଏମିତି ଭାବରେ ନିଜ ଜୀବନ ସହିତ ଯୋଡ଼ି ଦେଇଛୁ ଯେ ସେ ଯେତେବେଳେ ଥିଲେ ମଧ୍ୟ ଆମ ପାଖରେ ଥିଲା ଭଳି ଲାଗେ। ତେଣୁ ସିଏ ଯେମିତି ଅବସ୍ଥାରେ ଥିଲେ ମଧ୍ୟ ଆମକୁ ସୁନ୍ଦର ଲାଗେ। ତାଙ୍କର କୃପା ଯେପର୍ଯ୍ୟନ୍ତ ଆମ ହୃଦୟ ଭିତରେ ଜଗନ୍ନାଥ ଅଛନ୍ତି, ତେଣୁ ଆମକୁ ସୁନ୍ଦର ଲାଗିବ। ନାସ୍ତିକମାନଙ୍କ ପାଇଁ ହୁଏତ କ'ଣ ହେଇପାରେ ତାହା ତ ଆମେ କହିପାରୁନାହୁଁ, କିନ୍ତୁ ଯେଉଁମାନେ ବିଶ୍ୱାସ ରଖନ୍ତି ପ୍ରତ୍ୟେକ କୋଟି ଓଡ଼ିଆର ମଉଡ଼ମଣି ସେ ଥିଲେ, ଅଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ସେମିତି ସୁନ୍ଦର ହେଇକି ଥିବେ।
ଡକ୍ଟର କାନୁନଗୋ, ଆଜି ସୂର୍ଯ୍ୟ ପୂଜା କରାଯାଉଛି, ଧରିତ୍ରୀ ପୂଜା, ଗୋ ପୂଜା, ଶାଳ ପ୍ରବେଶ, ପଞ୍ଚକର୍ମ, ମଣ୍ଡଳ ପୂଜା, ଆରତୀ, ପୁଷ୍ପାଞ୍ଜଳି, ପ୍ରଦକ୍ଷିଣ କରାଯିବ। ଏଇସବୁ ପୂଜାର ମହାତ୍ମ୍ୟ କ'ଣ ରହିଛି?
ଇଏ ହେଉଛି ସନାତନ ହିନ୍ଦୁ ଧର୍ମର ପରମ୍ପରା। ସନାତନ ଧର୍ମ ହେଉଛି ଶ୍ରେଷ୍ଠ ଧର୍ମ, ଯାହାର ଅର୍ଥ ହେଉଛି ଅତୀତରେ ଧର୍ମ ଥିଲା, ବର୍ତ୍ତମାନ ଅଛି, ଭବିଷ୍ୟତରେ ରହିବ। ତାହା ହିଁ ହେଉଛି ସନାତନ ଧର୍ମ। ଏ ବୈଦିକ ପରମ୍ପରା ହେଉଛି ସନାତନ ଧର୍ମର ଅଂଶ ବିଶେଷ, ଯେଉଁ ଯୁଗ ଯୁଗ ଧରି ସମଗ୍ର ଭାରତୀୟମାନଙ୍କୁ ଗୋଟିଏ ଏକତାର ସୂତ୍ରରେ ବାନ୍ଧି ରଖିଥିଲା, ତାହା ହେଉଛି ଏହି ବୈଦିକ ପରମ୍ପରା, ବେଦଯଜ୍ଞର ପରମ୍ପରା, ସନାତନ ଧର୍ମର ପରମ୍ପରା। ସ୍ୱାମୀ ବିବେକାନନ୍ଦ ଯେତେବେଳେ ଚିକାଗୋ ଧର୍ମସଭାରେ ସେହି ସନାତନ ଧର୍ମର ଭାଇ ଭଉଣୀମାନଙ୍କୁ ସମ୍ବୋଧନ କରି ଯେତେବେଳେ ଆଧ୍ୟାତ୍ମିକ ଚେତନାର ଏକ ଦିବ୍ୟ ବାଣୀକୁ ପ୍ରଦାନ କଲେ, ସମଗ୍ର ବିଶ୍ୱବାସୀ ସ୍ତବ୍ଧ ହୋଇଯାଇଥିଲା ସେହି ସ୍ୱାମୀ ବିବେକାନନ୍ଦଙ୍କର ଦିବ୍ୟ ବାଣୀ ଶ୍ରବଣ କରି। ତେଣୁ ସନାତନ ଧର୍ମର ମଣିଷ ଭାବରେ, ସନାତନ ଧର୍ମର ଭକ୍ତ ଭାବରେ ଆମ ସମସ୍ତଙ୍କ ଭିତରେ ଏଇ ଯେଉଁ ଚେତନା ଟିକକ ଜାଗ୍ରତ ହେଇଛି, ଏହି ଚେତନା ସମଗ୍ର ଭାରତବର୍ଷକୁ ଅଖଣ୍ଡ କରି ରଖିବ। ଅଖଣ୍ଡ ଭାରତବର୍ଷ ଯେଉଁ ଭରତଙ୍କର ନାମାନୁସାରେ ଭାରତବର୍ଷ ହେଇଛି, ମର୍ଯାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ଅନୁଜ ଲକ୍ଷ୍ମଣଙ୍କ ସହିତ ଯେଉଁ ଭାଇଟି ଥିଲେ ସେ ହେଉଛନ୍ତି ଭରତ, ଯାହାଙ୍କ ନାମରେ ନାମିତ ଭାରତବର୍ଷ ହେଇଛି। ସେଇ ଭରତ ଯିଏକି ତାଙ୍କର ବଡ଼ ଭାଇ ଶ୍ରୀରାମଚନ୍ଦ୍ରଙ୍କର କଠଉ ନେଇକିରି ଅଯୋଧ୍ୟାରେ ସିଂହାସନ ଉପରେ ରଖିକି ରାଜ୍ୟ ପାଳନ କରିଥିଲେ। ଇଏ ହେଉଛି ଭାତୃଭାବ, ଭାଇଚାରାର ଭାବ। ଓଡ଼ିଆରେ ଗୋଟେ କଥା ଅଛି, କ୍ଷୀର ଯଦି ଖାଇ ବସିବୁ ଘରେ ଥିବ ଗାଈ, ଯୁଦ୍ଧ ଯଦି କରି ବସିବୁ ସଙ୍ଗେ ଥିବ ଭାଇ। ଭାଇ ଭାଇର ସ୍ନେହ, ଭାଇ ଭଉଣୀର ସ୍ନେହ, ଇଏ ଏକ ନିବିଡ଼, ଇଏ ଏକ ଅନନ୍ୟ। ସେଇଥିପାଇଁ ମହାପ୍ରଭୁ ଜଗନ୍ନାଥ କଳିଯୁଗରେ ନିଜର ସ୍ତ୍ରୀକୁ ପାଖରେ ରଖିନାହାନ୍ତି, ଭଉଣୀକୁ ପାଖରେ ରଖିଛନ୍ତି। କାହିଁକି ନା ଭାଇ ଭାଇର ସମ୍ପର୍କ, ଭାଇ ଭଉଣୀର ସମ୍ପର୍କ, ଇଏ ହେଉଛି ସନାତନ ଧର୍ମର ସମ୍ପର୍କ। ସନାତନ ଧର୍ମରେ ପରିବାର ଯଦି ଆଜି ଶୃଙ୍ଖଳିତ ହେଇକିରି ଗୋଷ୍ଠୀବଦ୍ଧ ଭାବରେ ରୁହେ, ତାହେଲେ ଭାଇ ଭଉଣୀର ସମ୍ପର୍କ ଯଦି ନିବିଡ଼ ହେବ, ତାହେଲେ ପରିବାରଟି ହସ ଖୁସିରେ ଗତି କରିବ। ବର୍ତ୍ତମାନ କଳିଯୁଗରେ କଳିହତ ମାନବ ଭିତରେ ସେ ପ୍ରକାର ଭଲ ପାଇବା ନାହିଁ। ସେ ପ୍ରକାର ଭଲ ପାଇବା ଯେଉଁଦିନ ସୃଷ୍ଟି ହେବ, ସେଇଦିନ ଦେଖାଯିବ ଯେ ବସୁଧୈବ କୁଟୁମ୍ବକମ୍ ଭାବଧାରାରେ ଉଦ୍ବୁଦ୍ଧ ହେଇଗଲା ପରେ ତାହା ହିଁ ହେବ ଜଗନ୍ନାଥ ସଂସ୍କୃତିର ମୂଳ ମନ୍ତ୍ର। ଜଗନ୍ନାଥ ସଂସ୍କୃତିରେ ପରସ୍ପର ପରସ୍ପରକୁ କେବଳ ଭଲ ପାଇବା ହିଁ ହେଉଛି ଧର୍ମ। ତେଣୁ ସନାତନ ଧର୍ମରେ ଆପଣମାନେ ଦେଖୁଛନ୍ତି ଯେଭଳି ଭାବରେ ବେଦଯଜ୍ଞର ଆୟୋଜନ କରାଯାଉଛି, ଯେଉଁ ଅଗ୍ନି ଉପରକୁ ଉପରକୁ ଯେତିକି ଉଠୁଛି, ଦେଶୀ ଗାଈର ଘିଅ ଯେତେବେଳେ ହବନ କରାଯାଉଛି, ଆହୁତି ଆକାରରେ ଦିଆଯାଉଛି, ସେତେବେଳେ ଆପଣଙ୍କର ସାକଲ୍ୟ, ସେତେବେଳେ ଚରୁଅନ୍ନ ଏବଂ ସମିଧ ଯେତେବେଳେ ଦିଆଯାଉଛି, ସେତେବେଳେ ଅଗ୍ନି ଦେବତା ଆବାହନ ହେଉଛନ୍ତି। ଅଗ୍ନି ଦେବତା ଯେତେବେଳେ ଆବାହନ ହେବେ, ସେତେବେଳେ ଆପଣଙ୍କର ମନସ୍କାମନା ପୂରଣ ହେବ, ସବୁ ଦୁଃଖ ଦୈନ୍ୟ ଦୂର ହୋଇଯିବ, ଦୁରାରୋଗ୍ୟ ବ୍ୟାଧି ମଧ୍ୟ ଦୂର ହୋଇଯିବ। ଏପରିକି ଯେଉଁମାନେ ହସ୍ପିଟାଲ ବା ଡାକ୍ତରଖାନାରେ ଆଇସିୟୁରେ ରହିକି ଚିକିତ୍ସିତ ହେଉଛନ୍ତି, ସେମାନେ ନିଶ୍ଚିତ ଭାବରେ ଭଲ ହେଇକିରି ଘରକୁ ଫେରିବେ। ଏ ହେଉଛି ବିଶ୍ୱାସର କଥା। ତେଣୁ ବୈଦିକ ଯାଗଯଜ୍ଞର ଯେଉଁ ପରମ୍ପରା ପ୍ରାଚୀନ କାଳରେ ଥିଲା, ତାହାର ପୁଣି ପୁନରୁଦ୍ଧାର କରିବାର ଆବଶ୍ୟକତା ରହିଛି। ଆମେ ସମସ୍ତେ ମିଳିମିଶି ସେଇ ବେଦଯଜ୍ଞକୁ ସମଗ୍ର ଓଡ଼ିଶାରେ, ଭାରତବର୍ଷରେ ପୁନଃସଂସ୍ଥାପନ କରିବା ଦରକାର। ଫଳରେ ଆଉ କୌଣସି ପ୍ରାକୃତିକ ଦୈବ ଦୁର୍ବିପାକ, ମହାମାରୀ, ହଇଜା, ବନ୍ୟା, ବାତ୍ୟାର ଯେଉଁ ପ୍ରାକୃତିକ କଳେବର, ଯେଉଁ ପ୍ରକୃତି ମାତାଙ୍କର ଯେଉଁ ଅପଶକ୍ତିର ପ୍ରଭାବ, ତାହା ଆଉ ରହିବ ନାହିଁ। ସେଗୁଡ଼ିକ ଆପେ ଆପେ ଦୂରୀଭୂତ ହୋଇଯିବ, ଆପେ ଆପେ ଖଣ୍ଡ ବିଖଣ୍ଡିତ ହୋଇଯିବ। ଇଏ ହେଉଛି ଏକ ମହାନ ପରମ୍ପରା, ଇଏ ହେଉଛି ସନାତନ ଧର୍ମର ପରମ୍ପରା, ଇଏ ହେଉଛି ବୈଦିକ ପରମ୍ପରା, ବେଦ ଯଜ୍ଞର ପରମ୍ପରା ଏବଂ ଅଗ୍ନି ଦେବତାଙ୍କୁ ଆବାହନ କଲା। ଆମେ ଯେମିତି ଗୋଟେ ଦୀପଟିଏ ସନ୍ଧ୍ୟାବେଳେ ଲଗାଉଛେ, ସକାଳେ ଲଗାଉଛେ, ରୋଷେଇ ଘରେ ରୋଷେଇ କଲାବେଳକୁ ଯେମିତି ଦୀପଟିଏ ଲଗେଇକିରି ଆମେ ମା ହିଙ୍ଗୁଳାଙ୍କୁ ସ୍ମରଣ କରୁଛେ, ଲକ୍ଷ୍ମୀ ଠାକୁରାଣୀଙ୍କୁ ସ୍ମରଣ କରୁଛେ, ଯେମିତି ରୋଷେଇ କରୁଛେ, ଅଗ୍ନିର ସିଦ୍ଧରେ ସବୁ ମହାନ ହେଇଯାଉଛି, ସବୁ ସ୍ୱାଦିଷ୍ଟ ହେଇଯାଉଛି। ଇଏ ଏକ ମହାନ ପରମ୍ପରା। ତେଣୁ ଅଗ୍ନି ଦେବତାଙ୍କୁ ଆହ୍ୱାନ କରିବା ବୈଦିକ ଧର୍ମରେ, ଆର୍ଯ୍ୟ ଧର୍ମରେ, ଆର୍ଯ୍ୟ ଋଷିମାନେ ଏହି ବେଦମନ୍ତ୍ର ମାଧ୍ୟମରେ ଅଗ୍ନି ଦେବତାଙ୍କୁ ଆହ୍ୱାନ କରିକିରି ଅଗ୍ନିଙ୍କ ପାଖରେ ସମ୍ପୂର୍ଣ୍ଣ ସମର୍ପିତ ହେଇକିରି ଯେଉଁ କାମ କରୁଥିଲେ ତାହା ସଫଳ ହେଉଥିଲା, ତାହା ସୁଫଳ ହେଉଥିଲା। ଇଏ ହେଉଛି ଏକ ମହାନ ପରମ୍ପରା। ଏହି ପରମ୍ପରା ପୁଣି ପୁନର୍ଜୀବିତ ହେଇଛି, ପୁନରୁଦ୍ଧାର ହେଇଛି। ଆଜି ଶ୍ରୀକ୍ଷେତ୍ରରେ ଏଇଟା ଆରମ୍ଭ ହେଇଛି, ଏହା ଚାରିଆଡ଼କୁ ବ୍ୟାପିବ। କାରଣ ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଜଗନ୍ନାଥଙ୍କ ପୀଠରେ ଯାହା ହୁଏ ତାହା ଭାରତର ବିଭିନ୍ନ ଅଞ୍ଚଳକୁ ପରିବ୍ୟାପ୍ତ ହୁଏ। ଏହି ମହାନ ପରମ୍ପରାକୁ ଆମେ ଅନୁଭବ କରିବା, ଆକୁ ମାନେ ଅନୁଭବ କରିକିରି ଆକୁ କିଭଳି ଭାବରେ କାର୍ଯ୍ୟରେ ପରିଣତ କରିବା, ସମାଜର ବିଭିନ୍ନ ପରମ୍ପରାରେ ମାନେ ପରିପ୍ରକାଶ କରିବା। ଓଡ଼ିଶାର 30ଟି ଜିଲ୍ଲାରେ, ସବ୍ ଡିଭିଜନରେ ଏବଂ 314ଟି ବ୍ଲକରେ ଆମେ ଯଦି ବେଦଯଜ୍ଞ କରିପାରିବା, ମୁଁ ଭାବୁଛି ଆଧ୍ୟାତ୍ମିକ ଚେତନାର ଉତ୍ତରଣ ଘଟିବ, ପରିବାର ଭିତରେ ଶାନ୍ତି, ସୁଖ, ସୌଭାଗ୍ୟ ଫେରିଆସିବ, ଈର୍ଷା, ହିଂସା, ପରଶ୍ରୀ କାତରତା, ବାଦ ବିସମ୍ବାଦ ଆଉ କିଛି ରହିବ ନାହିଁ। ଇଏ ହେଉଛି ଏକ ମହାନ ପରମ୍ପରା। ଆସନ୍ତୁ ଆମେ ମିଳିମିଶି ସମସ୍ତେ ଏହି ଯଜ୍ଞକୁ, ଏହି ବେଦ କର୍ମକାଣ୍ଡକୁ ଆହ୍ୱାନ କରିବା ଏବଂ ସେହି ମାର୍ଗରେ ନିଜର ଜୀବନକୁ ପରିଚାଳିତ କରିବା। ଏହା ହିଁ ହେଉ ଆଜି ଦିବସର ଅନୁଚିନ୍ତା ଏବଂ ସମସ୍ତଙ୍କ ଭିତରେ ଏହି ଚେତନା ଜାଗ୍ରତ ହେଲେ ସମସ୍ତେ ଆଜି ସୁଖରେ ରହିବେ, ଆନନ୍ଦରେ ରହିବେ। ଏହି ଭାବନା ସମସ୍ତଙ୍କ ଭିତରେ ଜାଗ୍ରତ ହେବା ଦରକାର। କାରଣ ବେଦଯଜ୍ଞ ଭିତରେ ସମସ୍ତେ ସମାନ, କିଛି ଭେଦଭାବ ନାହିଁ, ପର ଆପଣାର ଭେଦଭାବ ନାହିଁ। ସର୍ବଧର୍ମର ସମନ୍ୱୟର ଦେବତା ମହାପ୍ରଭୁ ଜଗନ୍ନାଥ ମାନବବାଦର ରୂପ ନେଇ ମଣିଷ ପଣିଆର ଉଦ୍ବର୍ତ୍ତନ ପାଇଁ, ମଣିଷ ମଣିଷ ଭିତରେ ସ୍ନେହ, ପ୍ରେମ, ଶ୍ରଦ୍ଧା, ଭକ୍ତିକୁ, ବିଶ୍ୱାସକୁ ଜାଗ୍ରତ କରିବା ପାଇଁ ସେ ଆବିର୍ଭୂତ ହୋଇଛନ୍ତି। ଯେଉଁ ନୂଆ କଳେବରରେ ଆଜି ମହାପ୍ରଭୁ ଦୃଶ୍ୟମାନ ହେଉଛନ୍ତି, ମହାପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରୁଛନ୍ତି, ତାହା ଆମ ସମସ୍ତଙ୍କର ମଙ୍ଗଳ ହେବ। ସମସ୍ତେ ଆମେ ଭଲରେ ରହିବା, ଏଇ ବିଶ୍ୱାସ ରହିବା ଦରକାର। ଯେଉଁ ପାଣି ଟାଙ୍କିର କଥା କହୁଥିଲେ ମୋର ବନ୍ଧୁ, ଏବଂ ସେଇଠି ଯେଉଁ କାଞ୍ଚି ଅଭିଯାନର କଥା ଯେଉଁ ଲେଖାଯାଇଛି, ସେ କାଞ୍ଚି ଅଭିଯାନ ହେଉଛି ଯେ ଯେତେବେଳେ ପୁରୁଷୋତ୍ତମ ଦେବ ରାଜା ଥିଲେ, ସେତିକିବେଳେ ଜଗନ୍ନାଥ ବଳଭଦ୍ର ଦୁଇ ଭାଇ କଳା ଘୋଡ଼ାରେ ଧଳା ଘୋଡ଼ାରେ ଚଢ଼ିକିରି ଯାଇଥିଲେ ଏବଂ କାଞ୍ଚି ରାଜାଙ୍କୁ ପରାସ୍ତ କରି, ସାଲ୍ୱ ନରସିଂହ ଦେବଙ୍କୁ ପରାସ୍ତ କରି ତାଙ୍କର କନ୍ୟାକୁ ଆଣିକିରି ଚଣ୍ଡାଳ ବେଶରେ ଯେତେବେଳେ ପୁରୁଷୋତ୍ତମ ଦେବ ବଡ଼ଦାଣ୍ଡ ରଥଦାଣ୍ଡ ଓଳଉଥିଲେ, ରଥକୁ ଓଳଉଥିଲେ, ଚଣ୍ଡାଳ ବେଶରେ ତାଙ୍କୁ ବିବାହ କରିଥିଲେ। ତେଣୁ ଇଏ ହେଉଛି ମହାନ ପରମ୍ପରା। ଏବଂ ଜଗନ୍ନାଥ ବଳଭଦ୍ର ଯେତେବେଳେ ରାଜା, ଯେତେବେଳେ ସେ ଦହି ମାଣିକି ଗଉଣ୍ଡୁ ଦହି ଖାଇକିରି ଯେତେବେଳେ ରତ୍ନ ମୁଦିରି ବନ୍ଧା ଦେଇକି ଆସିଥିଲେ, ଇଏ ହେଉଛି ପରମ୍ପରା, ଇଏ ହେଉଛି ଐତିହ୍ୟ। କୌଣସି ରାଜା କିମ୍ବା ଆମର ମହାପ୍ରଭୁ କେବେ କାହାଠୁ ବାକି ଖାଆନ୍ତି ନାହିଁ, ଯାହାହେଲେ ବି କିଛି ଦେଇକିରି ଆସନ୍ତି। ଦେବାର ପରମ୍ପରା, ଆତିଥ୍ୟତାରେ ବିଶ୍ୱାସ କରେ ଓଡ଼ିଆ ଜାତି। ଓଡ଼ିଆ ଜାତି ସମସ୍ତଙ୍କୁ ଭଲ ପାଏ। ଆପଣ ଓଡ଼ିଆ ଘରକୁ ଯାଆନ୍ତୁ, ସେ କିଛି ନଥିଲେ ବି ହସି ହସିକିରି ପାଣି ଗ୍ଲାସଟେ ଦେବ, ପାନୀୟଟିଏ ଦେବ ଏବଂ କ'ଣଟିଏ ହେଲେ ଦେବ। ଆତିଥ୍ୟତାରେ ବିଶ୍ୱାସ କରେ ଜାତି। ତେଣୁ ଏ ଜାତିର ପରମ ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥ ଏଭଳି ଭାବରେ ଏ ଜାତିକୁ ଉଦ୍ବୁଦ୍ଧ କରିଛନ୍ତି, ଚେତନାକୁ ଉଦ୍ବୁଦ୍ଧ କରିଛନ୍ତି, କର୍ମମୟ ଜୀବନକୁ ଶୃଙ୍ଖଳିତ ନୀତିନିଷ୍ଠ କରିଛନ୍ତି। ତାଙ୍କରି କୃପା ଆଶୀର୍ବାଦ ସର୍ବଦା ରହିଥାଉ। ଆଜି ଦିନଠୁ ଏଣିକି ମୋର ବିଶ୍ୱାସ ଯେ ଓଡ଼ିଶାର ଗୋଟେ ପରିବର୍ତ୍ତନ ଆସିବ, ଓଡ଼ିଶାର ଚିନ୍ତାଧାରାରେ, ଓଡ଼ିଶାର ମାନବିକ ମୂଲ୍ୟବୋଧରେ ନିଶ୍ଚିତ ଗୋଟେ ପରିବର୍ତ୍ତନ ଆସିବ। କାରଣ ଶ୍ରୀକ୍ଷେତ୍ର ପରିକ୍ରମା କଲାବେଳେ ଯେଉଁ ଭାବ ଆସିବ, ତାର ପ୍ରଭାବ।
ଆତିଥ୍ୟ କଥା କହିଲେ, ଆପଣ ଦେଖନ୍ତୁ, ଅତିଥି ଦେବ ଭବ। ଯେତେବେଳେ ଆସୁଛନ୍ତି, ଜର୍ମାନୀରୁ ଆସିଛନ୍ତି ଅତିଥି, ଆମେରିକାରୁ ଅତିଥି ଆସିଛନ୍ତି, ଜାପାନରୁ ଆସିଛନ୍ତି, ନେପାଳରୁ ମଧ୍ୟ ଆସିଛନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ୟାର ଭିତରେ ଯେମିତି ପରିକ୍ରମା ପ୍ରକଳ୍ପରେ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ବିଶେଷ ଭାବରେ ଯେଉଁ ବ୍ୟବସ୍ଥା କରାଯାଇଛି, ଆପଣ ଦେଖନ୍ତୁ, ସ୍ୱତନ୍ତ୍ର ପ୍ରଦକ୍ଷିଣ ମାର୍ଗ ପ୍ରସ୍ତୁତ ହୋଇଛି, ସାଧାରଣ ଭକ୍ତଙ୍କ ପାଇଁ ଚଲାପଥ ରହିଛି। ଏସବୁ ଦୃଶ୍ୟ ଦେଖିବା ପରେ ଆପଣଙ୍କର ଅନୁଭବ କ'ଣ କହୁଛି? କାହିଁକି ନା ଏ 700 ବର୍ଷ ପରେ, କିଛି ସମୟ ପୂର୍ବରୁ ଯେମିତି ଡକ୍ଟର କାନୁନଙ୍କ ଆଲୋଚନା କରୁଥିଲେ, 700 ବର୍ଷ ପରେ ଏ ଯେଉଁ କାର୍ଯ୍ୟ କରାଯାଇଛି, ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ଆଗକୁ ରହିବ କି?
ନିଶ୍ଚୟ। ପୁରୀ ଏକ ସାଂସ୍କୃତିକ ଧାର୍ମିକ ପୀଠ ଥିଲା। ଏବେ ଆଉ ଗୋଟିଏ ନୂଆ ଭୂଗୋଳ ଯୋଡ଼ି ହେଲା, ଇତିହାସ ଯୋଡ଼ି ହେଲା, ତା ହେଉଛି ପର୍ଯ୍ୟଟନ କ୍ଷେତ୍ର। ଆଗରୁ ଧାର୍ମିକ କ୍ଷେତ୍ର ଥିଲା, ଏବେ ପର୍ଯ୍ୟଟନ କ୍ଷେତ୍ର ହେଲା। ସାରା ପୃଥିବୀର ଜନତା, ସାରା ପୃଥିବୀର ଲୋକମାନେ ମହାପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତି ପ୍ରତି ଆକୃଷ୍ଟ ହୋଇ, ମହାପ୍ରଭୁ ଜଗନ୍ନାଥଙ୍କର ଚେତନା ପ୍ରତି ଆକୃଷ୍ଟ ହୋଇକିରି ସବୁ ପୁରୀକୁ ଆସିବେ। ଏବଂ ଆଉ ଗୋଟିଏ ଆକୃଷ୍ଟର କ୍ଷେତ୍ର, ପ୍ରକୃଷ୍ଟ କ୍ଷେତ୍ର ହେଉଛି, ଆକୃଷ୍ଟ କ୍ଷେତ୍ର ହେଉଛି ଯେ କ'ଣ ନା ମହୋଦଧି ସମୁଦ୍ର। ତେଣୁ ସମୁଦ୍ର ଦର୍ଶନ କରିବା, ସମୁଦ୍ରରେ ବୁଡ଼ ପକାଇବା, ସମୁଦ୍ରରେ ସ୍ନାନ କରିବା, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା, ଶ୍ରୀକ୍ଷେତ୍ର ପରିଭ୍ରମଣ କରିବା। କାରଣ ମନ୍ଦିର ଭିତରକୁ ଯିବା ପାଇଁ ବିଦେଶୀମାନଙ୍କୁ ଯେଉଁ ବାରଣ କରାଯାଇଛି, "Only Orthodox Hindus are allowed inside the temple", ଏଇ ଯେଉଁ କଥାଟି ଲେଖାଯାଇଛି 1803ରେ ଇଂରେଜମାନେ ଆସିବା ପରେ। ଏହା ହିଁ ସତ୍ୟ ହେଉଛି ଯେ ଯେଉଁମାନେ ମନ୍ଦିର ଭିତରକୁ ଯାଇପାରୁନାହାନ୍ତି, ସେମାନେ ମେଘନାଦ ପାଚେରୀ କଡ଼େ କଡ଼େ ଭଗବାନଙ୍କୁ ଦର୍ଶନ କରିବେ, ବେଢ଼ା ପରିକ୍ରମା କରିବେ। ଆପଣ ଏଠି ମୁଁ କହିଦେଉଛି ଦୁଇଟି ବେଢ଼ା, ଗୋଟେ ଭିତର ବେଢ଼ା ଆଉ ଗୋଟେ ହେଲା ବାହାର ବେଢ଼ା। ଭିତର ବେଢ଼ା ଅର୍ଥାତ୍ ମୂଳ ମନ୍ଦିରକୁ ଲାଗିକିରି ଯେଉଁ ବେଢ଼ାଟି ଅଛି, ତାହା ହେଉଛି ଭିତର ବେଢ଼ା। ଡାହାଣ ପଟରେ ରହୁଛି, ପାର୍ଶ୍ୱ ଦେବଦେବୀମାନେ ଅଛନ୍ତି। ମୂଳ ମନ୍ଦିରକୁ ଲାଗିକିରି ଯେଉଁ ଖାଲି ସ୍ଥାନଟି ରହିଛି, ତାକୁ ପରିଭ୍ରମଣ କରିବାର ପରମ୍ପରା ରହିଛି। ତାଙ୍କୁ ଯେଉଁମାନେ ପରିକ୍ରମା କରନ୍ତି, ସେମାନେ ମଧ୍ୟ ମୁକ୍ତି ମୋକ୍ଷ ନିର୍ବାଣ ପାଆନ୍ତି। ଏ କଥା ବଳରାମ ଦାସ ତାଙ୍କର ବେଢ଼ା ପରିକ୍ରମା କାବ୍ୟରେ ଲେଖିଛନ୍ତି। ଏବଂ ବର୍ତ୍ତମାନ ଏଇ ଯେଉଁ ଆସନ୍ତା ଗତକାଲିଠାରୁ ଯେଉଁ ଯଜ୍ଞର ଆୟୋଜନ ହେଇଛି, ଆସନ୍ତାକାଲି ଯେଉଁ ପୂର୍ଣ୍ଣାହୁତି ହେବ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆକୁ ଉଦ୍ଘାଟନ କରିବେ, ମେଘନାଦ ପାଚେରୀକୁ ଲାଗିକିରି ଯେଉଁ ଚାରିକର ଯାକ ଯେଉଁମାନେ ବେଢ଼ା ପରିକ୍ରମା କରିବେ, ସେମାନଙ୍କ।